ଆଜି India versus New Zealand second T20 match ସରିଯାଇଛି। ଏହି ମ୍ୟାଚ୍ରେ ଇଣ୍ଡିଆ 65 ରନ୍ରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳିଛି। ସୂର୍ଯ୍ୟକୁମାର ଯାଦବ 51 ବଲ୍ରେ 111 ରନ୍ ମାରି not out ରହିଥିଲେ। ତା ସହିତ 11 ଚୌକା, 6 ଛକା ସହିତ ଟିମ୍ ଇଣ୍ଡିଆର ନାଁ ରଖିଥିଲେ। ଯେଉଁ ଜାଗାରେ top order batsman, middle order batsman, last order batsman ସବୁ ଫ୍ଲପ୍ ସାଜିଥିଲେ, ସେଠି ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ 191 ରନ୍ର ବିଶାଳ ସ୍କୋର କରିପାରିଥିଲା ଆଉ ନ୍ୟୁଜିଲାଣ୍ଡ ଟିମ୍ 126 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା। ଏହି ମ୍ୟାଚ୍ର ମୁଖ୍ୟ ଖେଳାଳି ସାଜିଥିଲେ ସୂର୍ଯ୍ୟକୁମାର ଯାଦବ, ଯିଏକି ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ ଷ୍ଟାର୍ଟିଂରୁ। ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ, ଏବି ଡିଭିଲିୟର୍ସର କପି ସାଜିଛନ୍ତି ସୂର୍ଯ୍ୟକୁମାର ଯାଦବ। ଏବି ଡିଭିଲିୟର୍ସକୁ ଆଉ ଦେଖିବାକୁ ମିଳୁନାହିଁ ପଡ଼ିଆରେ, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିଲେ ଲାଗୁଛି ଏବି ଡିଭିଲିୟର୍ସ ଯେମିତି ଖେଳୁଛନ୍ତି ପୁଣି ଥରେ ପଡ଼ିଆରେ। ପଡ଼ିଆର ଚତୁର୍ଦିଗକୁ ସୂର୍ଯ୍ୟକୁମାର ଯାଦବ ସଟ୍ ଖେଳିପାରନ୍ତି, ଛକା ହେଉ ବା ଚୌକା। ସୂର୍ଯ୍ୟକୁମାର ଯାଦବ ଏବେ ଟି20 ର୍ୟାଙ୍କରେ ନମ୍ବର 1ରେ ଅଛନ୍ତି, ଯାହାଫଳରେ କି ସବୁ ଦେଶରୁ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସାର ସୁଅ ଛୁଟି ଆସୁଛି। ଆଶା କରାଯାଉଛି ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାରିୟର ଏମିତି ହିଁ ଆଗକୁ ବଢ଼ି ଚାଲୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍।